ଜୟ ଶ୍ରୀ ଜଗନ୍ନାଥ, ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଇସ୍କନ ମନ୍ଦିର ଭିତରେ ଇସ୍କନ ଡିଭୋଟିମାନେ ପରସ୍ପର ଭିତରେ ବାଡ଼ାପିଟା ହେଇଛନ୍ତି, ମରାମରି ହେଇଛନ୍ତି, ମୁଣ୍ଡ ଫଟାଫଟି ହେଇଛନ୍ତି। କେବଳ ମନ୍ଦିର ଭିତରେ ନୁହେଁ, ରାସ୍ତାରେ ବି ଆସି ବାଡ଼ାପିଟା ହେଇଛନ୍ତି ଏବଂ ପୋଲିସ ଆସିଛି ଏ ମାଡ଼ପିଟକୁ କଣ୍ଟ୍ରୋଲ କରିବା ପାଇଁ। ଏତେ ଜୋର କାହିଁକି ଝଗଡ଼ା ହେଇଛି, ଭିଡ଼ିଓ କ୍ଲିପ୍ ଦେଖି ନିଅନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି।
मिली थी कि दो ग्रुप में आपस में झगड़ा झंझट हुई है, जो कि मंदिर के ही पुजारी हैं और इन्हीं के द्वारा झगड़ा झंझट हुई है। ये बाहर के कोई लोग इसमें से नहीं पाए गए। थाने में एक पक्ष पहुंचे थे, जिनका भी हम लोग ने स्टेटमेंट लिया, उनसे पूछताछ करने का प्रयास किया तो वो लोग यंगस्टर थे, उनसे बात करने से भी लग रहे थे, कभी उग्र भी हो रहे थे। तो उनका कहना, कई तरह के आरोप लगा रहे थे मंदिर प्रशासन के ऊपर कि हमारी झगड़ा इस कारण से हुई है, इस कारण से हुई है। फिर हम लोगों ने मंदिर में आया, मंदिर में आकर के यहाँ के जो प्रशासन है, प्रशासक से भी हमने बात करने का प्रयास करी, इनसे पूछताछ करने का प्रयास करी तो जानकारी मिली कि इन लोगों का आपस में कहीं न कहीं अथॉरिटिव चैलेंज को लेकर के ये झगड़ा हुई है और झगड़ा इस तरह से हो गया कि आपस में मारपीट और एक दूसरे के कानून भी चोटें आई है।
ଭାରତରେ 300ରୁ ଅଧିକ ମନ୍ଦିର ଇସ୍କନ ସଂସ୍ଥା ବର୍ତ୍ତମାନ ଖୋଲି ସାରିଛି। ପଟନାରେ ଗୋଟିଏ ଇସ୍କନ ମନ୍ଦିର ଅଛି। ସେଇ ମନ୍ଦିରରେ ଯେଉଁ ଇସ୍କନ ଡିଭୋଟିମାନେ ଅଛନ୍ତି, ଯେଉଁମାନେ ସେଠି ପୂଜାପୂଜି କରନ୍ତି, ସେଇମାନେ ତାଙ୍କରି ଭିତରେ ହିଁ ମରାପିଟା ହେଇଛନ୍ତି ଏବଂ ଇଞ୍ଜୋର୍ଡ଼ ହେଇଛନ୍ତି, କାନ ଫାନ ଫାଟି ଯାଇଛି। ଏ ପୋଲିସ ସେଠିକୁ ଆସିଥିଲେ, ଇନଭେଷ୍ଟିଗେସନ୍ କରୁଛନ୍ତି। ସେ ପୋଲିସ କହିବା କଥା କି ସତ୍ତାକୁ ନେଇକି, ମାନେ ସେଇ ମନ୍ଦିରର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେଇ ପଦବୀକୁ ନେଇକି ଏସବୁ ଝଗଡ଼ା ହେଇଛି। ଯେଉଁମାନେ ଲୋକଙ୍କୁ କୁହନ୍ତି କି ମାଳା କର, ଖାଲି ଦିନ ରାତି 24 ଘଣ୍ଟା ମାଳା କର, ଆଉ ଦୁନିଆ କଥା ଚିନ୍ତା କର ନାହିଁ, କିନ୍ତୁ ସେମାନଙ୍କୁ ବର୍ତ୍ତମାନ ଗାଦି ଦରକାର, ମନ୍ଦିର ଦରକାର, ମନ୍ଦିରର ପଇସା ଦରକାର, କ୍ଷମତା ଦରକାର। ଆଜି କ୍ଷମତା ପାଇଁ ସେମାନେ ନିଜ ନିଜ ଭିତରେ ଲଢ଼ୁଛନ୍ତି ଏବଂ ଆମ ହିନ୍ଦୁମାନଙ୍କର ଟଙ୍କାକୁ କବ୍ଜା ବି କରୁଛନ୍ତି। ସେଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ଏ କମେଣ୍ଟ ମିଳିଲା, ଆପଣ ନିଜେ ପଢ଼ନ୍ତୁ। ସେ ଲେଖିଛନ୍ତି, "मैं उसी दिन पटना के ଇସ୍କନ ମନ୍ଦିର गई थी।" ସେ ସେଇଦିନ ଯେଉଁଦିନ ଘଟଣା ଘଟିଲା, ସେଇଦିନ ସେ ପଟନାର ଯେଉଁ ଇସ୍କନ ମନ୍ଦିର ଅଛି ସେଠିକି ଯାଇଥିଲେ। କୁଛ ଡୋନେସନ୍ ଦିଆ, କିଛି ଦାନ ବି କରିଥିଲେ, ମନ୍ଦିରକୁ କିଛି ଦାନ ବି କରିଥିଲେ। ଯେଉଁ ପୁରାତନ ମନ୍ଦିର ଆମର ଶହ ଶହ ବର୍ଷ ଧରିକି ତିଆରି ହେଇକି ରହିଛନ୍ତି, ସେ ମନ୍ଦିରରେ ଯେ ଠାକୁରଙ୍କ ପାଖରେ ଭୋଗ ଲାଗିବାକୁ ପଇସା ନାହିଁ, ସେ ମନ୍ଦିରରେ ଦାନ ଦେବେନି, ଇସ୍କନ ମନ୍ଦିରରେ ଦାନ ଦେଇଥିଲେ। ତ ଦେଲା ପରେ ପୁଣି କ'ଣ ଏଇଠି ଲେଖୁଛନ୍ତି कि अभी मुझे बहुत बुरा लग रहा है ये न्यूज़ देखकर, पैसों की गबन का भी न्यूज़ आया। पैसों की गबन का ମାନେ ପଇସା ବି ଚୋରି କରାଯାଉଛି, ମାନେ ଲୋକମାନେ ଯାହା ଦାନ ଦେଉଛନ୍ତି, ଡୋନେସନ୍ ଯାହା ଆସୁଛି, ତାକୁ ସେଠି ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ବା ଅନ୍ୟ ଯେଉଁ ଡିଭୋଟି ମାନେ ଅଛନ୍ତି, ମଥାରେ ତିଳକ ଲଗେଇଛନ୍ତି, ଠାକୁରଙ୍କ ନାଁରେ କେବଳ ଢୋଙ୍ଗ କରୁଛନ୍ତି, ଖାଲି ଦେଖାଉଛନ୍ତି ଲୋକଙ୍କୁ ଆମେ ଡିଭୋଟି, ଆମେ ଭକ୍ତ, କିନ୍ତୁ ପଇସା ବି ଚୋରି କରୁଛନ୍ତି। ଏ କଥା ମୁଁ କିଛି କହୁନି, ସୋସିଆଲ ମିଡ଼ିଆରେ ସବୁ କିଛି ଏ ଭିଡ଼ିଓ ରହିଛି। ଆପଣଙ୍କୁ ସେ ଭିଡ଼ିଓ ସବୁ ମୁଁ ଏଠି ଶୁଣେଇଦେବି, ଯେଉଁମାନେ ତାଙ୍କ ନିଜ ପାଟିରେ କହୁଛନ୍ତି ଆଉ ଇସ୍କନର ହିଁ ଲୋକ କହୁଛନ୍ତି, କେହି ବାହାର ଲୋକ କହୁନାହାନ୍ତି। ଆଉ ଇସ୍କନର ଡିଭୋଟି ତାଙ୍କରି ତାଙ୍କ ଭିତରେ ଝଗଡ଼ା ହେଇକି ମରାମରି ହେଲାରୁ ହିଁ ଏ କଥା ସାମ୍ନାକୁ ଆସିଲା। ଭଗବାନଙ୍କ ନାଁରେ ମିଛ କହିଲେ ସେ ମିଛ ବେଶୀ ଦିନ ପର୍ଯ୍ୟନ୍ତ କେବେ ବି ରହିବ ନାହିଁ। ସତ ଯେମିତି ହେଲେ ତା'ର ବାଟ ବାହାର କରିକି ସମସ୍ତଙ୍କ ସାମ୍ନାକୁ ଆସିବ। ଯିଏ ବି ନିଜକୁ ଅତି ଅଧିକ ବଡ଼ ଦେଖେଇଛି, ଈଶ୍ୱରଙ୍କ ଠାରୁ ଉପରେ ଦେଖେଇଛି, ସେ ଲୋକ ଦିନେ ମାଟିରେ କଚାଡ଼ି ହେଇକି ପଡ଼ିଛି। ସାରଥୀ ବାବାଙ୍କ ଉଦାହରଣ ନେଇପାରିବେ, ଯିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜର ଶକ୍ତି ପ୍ରଦର୍ଶନ କରିକି ଏତେ ଲୋକଙ୍କୁ ଧରିକି ପୁରୀ ଯାଇଥିଲେ, ଶେଷରେ ତାଙ୍କର ଫଳ କ'ଣ ହେଲା? ସେମିତି ଇସ୍କନ ସଂସ୍ଥା। ଇସ୍କନ ସଂସ୍ଥା ବିଷୟରେ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ଆପଣଙ୍କୁ ଏଇ ଲେଖାଟି ମିଳିବ। ଇସ୍କନ କ୍ୟା ହେ ଆପଣ ଲେଖିକି ସର୍ଚ୍ଚ କରିବେ ହିନ୍ଦୀରେ। ଇଏ ଏମିତି ଗୋଟିଏ ସଂସ୍ଥା ଯିଏକି ଆଧ୍ୟାତ୍ମିକ ଜ୍ଞାନର ପ୍ରଚାର କରେ। କିନ୍ତୁ ଇସ୍କନ ସଂସ୍ଥାରେ ଯେଉଁ ଡିଭୋଟି ମାନେ ଯାଇକି ଏଣ୍ଟ୍ରି କରନ୍ତି, ସେମାନେ ତାଙ୍କୁ ଏଇଆ ଶିଖାନ୍ତି ଏବଂ ତାଙ୍କର ଶ୍ରୀଲା ପ୍ରଭୁପାଦ, ତାଙ୍କ ଗୁରୁ ଯିଏ, ସିଏ ଯେଉଁ ଗୀତା ଲେଖିଛନ୍ତି, ସେଥିରେ ଏଇଆ ଲେଖା ହେଇଛି କି ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଭଗବାନ, ବାକି ଅନ୍ୟ ଦେବାଦେବୀ ହେଉଛନ୍ତି ଡେମିଗଡ଼। ତ ସେମାନଙ୍କୁ ପୂଜା କରିବା ଉଚିତ ନୁହେଁ, ସେମାନଙ୍କ ପ୍ରସାଦ ପାଇବା ଉଚିତ ନୁହେଁ। ତେଣୁ ଆମ ଧର୍ମରେ ଆମେ କେବଳ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଏବଂ ଦେବୀ, ମହାଦେବ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ପୂଜା କରିବା ନାହିଁ। ଇଏ କ'ଣ ଆଧ୍ୟାତ୍ମିକତାର ପ୍ରଚାର? ମା ଦୁର୍ଗାଙ୍କୁ, ମା କାଳୀଙ୍କୁ ପୂଜା କରିବାକୁ ଯେଉଁ ସଂସ୍ଥା ବାରଣ କରୁଛି, ମହାଦେବଙ୍କର ପୂଜା କରିବାକୁ ବାରଣ କରୁଛି, ଅନ୍ୟାନ୍ୟ ଦେବାଦେବୀଙ୍କର ପ୍ରସାଦ ଖାଇବାକୁ ବାରଣ କରୁଛି, ସେଇ ସଂସ୍ଥାରେ ବର୍ତ୍ତମାନ ଆମର ଭାରତୀୟମାନେ ଏମିତି ଲଙ୍ଗଳା ନାଚ ନାଚୁଛନ୍ତି। ଆମର ଭାରତୀୟମାନେ ହିଁ ଅଧିକା ଏଇ ବିଦେଶୀ ସଂସ୍ଥା ଭିତରକୁ ଯାଉଛନ୍ତି। ଭାରତୀୟ ବଂଶୋଦ୍ଭବ ଯିଏକି ତାଙ୍କର ଗୁରୁ ଶ୍ରୀଲ ପ୍ରଭୁପାଦ, ସିଏ ଯାଇକି ଆମେରିକାନମାନଙ୍କୁ ଶିଖେଇଲେ ପୂଜା ଭକ୍ତି ଯାହା ଯେତିକି ଶିଖେଇଲେ। ତାଙ୍କର କିଛି ନଥିଲା, ନା ଧର୍ମ ଅଛି, ନା ସଂସ୍କାର ସଂସ୍କୃତି, ନା କିଛି ଅଛି, ସଭ୍ୟତା ଅଛି ତାଙ୍କର। ତାଙ୍କର କିଛି ନଥିଲା। ସିଏ ଆମ ଜିନିଷକୁ କିଛି କିଞ୍ଚିତ ମାତ୍ରାରେ ପାଇଲେ, ତାକୁ ପାଇକି ପୂଜାପୂଜି କରିକି ନିଜ ଦେଶରେ ରହିଥାନ୍ତେ। କିନ୍ତୁ ସେମାନେ ପୁଣି ଭାରତକୁ କାହିଁକି ଆସିଲେ? ଭାରତର ଜମି, ଟଙ୍କା ସବୁ କିଛି କାହିଁକି କବ୍ଜା କରୁଛନ୍ତି ଏଠିକି ଆସିକି?
वैश्य कम्युनिटी का होता है। वैश्य कम्युनिटी क्या सोचती है, कैसा पैसा लाऊं, कैसे मैं इस बिजनेस को आगे बढ़ाऊं, कैसे जो है इसको मैं ऐसे डेवलप करूं। तो एक डिवोटी जो टेम्पल को डेवलप करना चाहता है, टेम्पल बनाना चाहता है, फंड रेज करना चाहता है, वो हर क्षण दिमाग में ऐसे ही सोचता है कि कैसे मैं पैसे लाऊं, कैसे मैं मंदिर को बनाऊं, कैसे इसको कैसे अच्छा करूं, वगैरह वगैरह। तो उसकी मेंटालिटी एक वैश्य की मेंटालिटी होती है। और अगर आप उसको एडमिनिस्ट्रेशन या वाइस प्रेसिडेंट या प्रेसिडेंट की पोस्ट पर बिठाएंगे तो ये डिफरेंट सिचुएशन। प्रेसिडेंट की पोस्ट पर कोई व्यक्ति ऐसा होना चाहिए जिसके अंदर क्षत्रिय क्वालिटी हो। क्षत्रिय क्वालिटी मतलब जो अपने वचन पर बद्ध हो, जो न्याय करने में विश्वास रखे, जो प्रजा की रक्षा करे, जो सबको लेकर चले। इस तरीके के क्षत्रिय गुण जिस व्यक्ति में होते हैं उसको टेम्पल प्रेसिडेंट की पोस्ट पर बिठा देना चाहिए। जो बिजनेस मेंटालिटी जिसकी होती है, वैश्य मेंटालिटी होती है, वो लोग टेम्पल डेवलप कर सकते हैं, फंड रेज कर सकते हैं। लेकिन जब बात आती है डिसीजन देने की, प्रजा को संरक्षण देने की, तब क्षत्रिय मेंटालिटी या क्षत्रिय गुण चाहिए वो।
ଇଏ ଜଣେ ଇସ୍କନ ଡିଭୋଟି। ଇଏ କହୁଛନ୍ତି କି ପଟନାରେ ଯେଉଁ କେସ୍ ହେଲା, ଇସ୍କନ ମନ୍ଦିର ଭିତରେ ଡିଭୋଟି ମାନେ ଯେଉଁ ବାଡ଼ାପିଟା ହେଉଛନ୍ତି, ମନ୍ଦିରର ଯେଉଁ ଜମି ଅଛି ତାକୁ ହଡ଼ପ କରିବା ପାଇଁ ଯେଉଁ ଝଗଡ଼ା ହେଉଛି, ଏସବୁ ସେ ପ୍ରେସିଡେଣ୍ଟ ଯିଏ ସିଏ କରୁଛନ୍ତି ଏବଂ ସେ ପ୍ରେସିଡେଣ୍ଟ ବୈଶ୍ୟ ସମ୍ପ୍ରଦାୟର। ତେଣୁ ଇଏ ଏଠି ଜାତିବାଦ ଆଡ଼କୁ ପଳେଇଲେ କି ବୈଶ୍ୟ ଯେହେତୁ ସିଏ, ସେଥିପାଇଁ ତାଙ୍କର ମାନେ ଗୋଟେ ବେପାରୀ ଭଳିଆ ତାଙ୍କର ମୁଣ୍ଡ, ବେପାର ବାଣିଜ୍ୟ କରିବା, କେମିତି ଟଙ୍କା ଅଧିକ ଇନକମ୍ ହେବ, ମନ୍ଦିରରୁ ଅଧିକ ପଇସା ଆସିବ, ମନ୍ଦିରର ଜମି ତାଙ୍କ ନାଁରେ ହେବ, ତ ଏଇସବୁ ବିଷୟ ତାଙ୍କ ମୁଣ୍ଡରେ ଅଛି। ବୈଶ୍ୟ ଲୋକକୁ ବିଲକୁଲ ସେଠି ପ୍ରେସିଡେଣ୍ଟ କରିବାର ନଥିଲା। ସେଠି ଜଣେ କ୍ଷତ୍ରିୟ ଯଦି ପ୍ରେସିଡେଣ୍ଟ ହେଇଥାନ୍ତେ, ତାହେଲେ ସିଏ ପ୍ରଜାପାଳକ ହେଇଥାନ୍ତେ। ତ ଏଠି ଜାତିବାଦ ଯେଉଁ ଜିନିଷଟା, ସେଇ ଜିନିଷଟା ଇଏ କହୁଛନ୍ତି, ବୁଝାଉଛନ୍ତି। ଇଏ ବୁଝାଉଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି, ବୁଝିପାରୁଛନ୍ତି। କିନ୍ତୁ ଯଦି ସନାତନ ଧର୍ମରେ ଏକଥା ପୂର୍ବରୁ ରହିଛି, ଏ କଥା ଆମର ହିନ୍ଦୁ ଗୁରୁମାନେ ବୁଝାନ୍ତି, ତାହେଲେ ଲୋକଙ୍କୁ ଏକଥା ଖରାପ ଲାଗେ। ଲୋକ କୁହନ୍ତି କି ଏଠି ଜାତିବାଦ, ଜାତିଆଣ ଭାବ ଏସବୁ ଜିନିଷ ଆସୁଛି। ଏମାନେ କହିଲେ ଠିକ୍ ଅଛି।
एक लड़की के साथ बिना कपड़ों के वीडियो है। आज यहाँ पे शाम को है तो इन्होंने जितने भी मंदिर में जितने भी थे बाउंसर, गुंडे, इवन पुलिस वाले, चार पुलिस वाले भी इन्वॉल्व थे, सब लोगों ने मिलकर आते के साथ ही मार कुटाई शुरू कर दी। बिना कपड़ों के है, अंदर है, लड़की चिल्ला रही है, प्लीज पुलिस को बुलाओ, मेरी जान बचाओ।
ଇଏ ଇସ୍କନ ଡିଭୋଟି ଯେଉଁ କଥା କହିଲେ, ତାଙ୍କରି କଥା ଅନୁସାରେ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓଟି ସିଏ କହିବା କଥା, ଇଏ ଭାଗଲପୁରର ଇସ୍କନ ଡିଭୋଟି, ଭାଗଲପୁରରେ ବି ଇସ୍କନ ମନ୍ଦିର ଅଛି। ଇଏ କହିବା କଥା କି ପଟନାରେ ଯେଉଁ ଇସ୍କନ ମନ୍ଦିର ଅଛି, ସେଠି ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସିଏ ଜଣେ ମହିଳାଙ୍କର ରେପ୍ କରିଥିଲେ, ଯାହାକି ହୋଟେଲରେ କରିଥିଲେ ଏବଂ ଉଲଗ୍ନ ଅବସ୍ଥାରେ ତାଙ୍କୁ ଗୋଟିଏ ମହିଳା ସହିତ ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ମଧ୍ୟ ତାଙ୍କ ଫୋନରେ ଅଛି ବୋଲି ସେ କହୁଛନ୍ତି।
यहाँ पर प्रश्न उठता है इस्कॉन मैनेजमेंट से। तो इस्कॉन मैनेजमेंट से हमारे कुछ प्रश्न हैं। पहला प्रश्न ये है कि जो व्यक्ति इस टाइम पर गैंगस्टर की तरह बिहेव कर रहा है उसको हम क्या ही कह सकते हैं? वो तो अपने स्वभाव अनुसार गुंडागर्दी कर ही रहा है, है ना? लेकिन उनको टेम्पल प्रेसिडेंट की उपाधि पर किसने अपॉइंट किया? इस ये कलेक्टिव डिसीजन था या फिर एक इंडिविजुअल डिसीजन था? अथॉरिटी कौन है? क्या ये जीबीसी ने अपॉइंट किया या फिर आरजीबी ने अपॉइंट किया? उनको उस टाइम पर टेम्पल प्रेसिडेंट की उपाधि देने से पहले किसने स्क्रीन किया या फिर कोई बैकग्राउंड चेक हुआ था? किसने किया था ये बैकग्राउंड वेरिफिकेशन?
दूसरा
ଇସ୍କନର ମ୍ୟାନେଜମେଣ୍ଟ ଉପରକୁ ବର୍ତ୍ତମାନ ଇସ୍କନର ଡିଭୋଟି ମାନେ ହିଁ ପ୍ରଶ୍ନ ଉଠାଉଛନ୍ତି, ଆଙ୍ଗୁଳି ଉଠାଉଛନ୍ତି। ଇଏ ନିଜେ ଇସ୍କନର ଡିଭୋଟି ହେଇକି ମଧ୍ୟ ଇଏ କହୁଛନ୍ତି କି ମ୍ୟାନେଜମେଣ୍ଟ ଏମିତି ଡିସିସନ୍ କେମିତି ନେଲା, ଏମିତି ଜଣେ ବଳାତ୍କାରୀକୁ କିଭଳି ଭାବରେ ଇସ୍କନର ପ୍ରେସିଡେଣ୍ଟ କରାଗଲା? ଏବଂ ଏ ଲୋକ ନିଜ ହାତରେ ପଇସା ଅଛି, ମନି ପାୱାର ଅଛି, ଜମି କିଣିପାରିବ, ମନ୍ଦିର ତିଆରି କରିପାରିବ, ସେଥିପାଇଁ ତାର ପାୱାର ପାଇଁ ହିଁ ତାକୁ ଏ ଜାଗା ଦିଆଯାଇଛି। କିମ୍ବା ଇସ୍କନର ଡିଭୋଟି ମାନେ ନିଜର ସମ୍ପର୍କୀୟମାନଙ୍କୁ ମଧ୍ୟ ପ୍ରେସିଡେଣ୍ଟ ପଦବୀରେ ବସଉଛନ୍ତି। ଏ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ।
डिवोटीज ने अपने सगे संबंधियों, अपने परिवार वालों को एक उच्च पद पर बिठा दिया।
ଏଇ ଭିଡ଼ିଓରେ ଇଏ ନିଜେ କହୁଛନ୍ତି, ଇଏ ନିଜେ ଇସ୍କନର ଡିଭୋଟି ହେଇକି ଇଏ କହୁଛନ୍ତି କି ଡିଭୋଟି ମାନେ ନିଜର ପରିବାରର ସଦସ୍ୟ, ନିଜର ବନ୍ଧୁବାନ୍ଧବ ଏମାନଙ୍କୁ ହିଁ ଉଚ୍ଚ ପଦପଦବୀରେ ବସେଇ ଦେଉଛନ୍ତି। ମାନେ ଇସ୍କନ ସଂସ୍ଥାରେ ଯେଉଁ ଉଚ୍ଚ ପଦପଦବୀ ଅଛି, ଯେମିତି ପ୍ରେସିଡେଣ୍ଟ ଏସବୁ, ସେଠି ତାଙ୍କୁ ନେଇ ବସେଇ ଦେଉଛନ୍ତି।
मैं इस्कॉन भागलपुर का टेम्पल प्रेसिडेंट हूँ। मैं यहाँ पे आया हुआ था क्योंकि काफ़ी टाइम से यहाँ पे बहुत कुछ चल रहा था, काफ़ी अलग चीज़ें, गलत चीज़ें हो रही थी। तो वो सारी की सारी चीज़ें हम लोगों ने ऊपर कंप्लेंट करी इस्कॉन अथॉरिटी में, जिसमें टेम्पल प्रेसिडेंट का एक लड़की के साथ बिना कपड़ों के वीडियो है, वो था। उसके अलावा ब्रह्मचारी को ये लोग प्रसाद वगैरह नहीं देते।
लोगो नीचे करो।
ब्रह्मचारी को ये कहीं ना कहीं मारते रहते, वो आप सबके सामने ये सारे सबको मारा हुआ है।
नीचे कर।
उसके अलावा पैसों का इनका काफ़ी घोटाला है। तो ये सारी कंप्लेन हम लोगों ने ऊपर कंप्लेन करी थी आज।
ଇସ୍କନର ଏ ଡିଭୋଟି ଲାଷ୍ଟରେ କହୁଛନ୍ତି କି पैसों का बहुत ज़्यादा घोटाला है। ଅର୍ଥାତ୍ ହିନ୍ଦୁମାନେ ଯେଉଁ ପଇସା ଦାନ କରୁଛନ୍ତି, ସେ ପଇସା ଏମାନେ ନିଜର ବ୍ୟକ୍ତିଗତ ଖର୍ଚ୍ଚରେ ବ୍ୟବହାର କରୁଛନ୍ତି। ଆଉ ହିନ୍ଦୁମାନେ ନିଜର ବାପା ମା' ବୁଢ଼ା ହେଇଗଲେ ବୋଲି ତାଙ୍କୁ ଭୁଲିଗଲେ, ସେମାନେ ଆଉ ଭଲ ଦେଖାଯାଉନାହାନ୍ତି। ପୁରାତନ ମନ୍ଦିର ଏବଂ ପୁରାତନ ମନ୍ଦିରରେ ଯେଉଁ ଦେବାଦେବୀ ପୂଜା ପାଉଛନ୍ତି, ସେମାନଙ୍କ ପାଖରେ ଭୋଗ ଲାଗିବାକୁ ପଇସା ନାହିଁ। ପୂଜାରୀମାନେ ଯଦି 10 ଟଙ୍କା ମାଗି ଦେଉଛନ୍ତି ତାଙ୍କର ଦକ୍ଷିଣା, ତାହେଲେ ସେ କଥା ବହୁତ ବଡ଼ ଇସ୍ୟୁ ହେଇଯାଉଛି। ପୁରାତନ ମନ୍ଦିରମାନଙ୍କରେ ଦାନ ଦେବା ପରିବର୍ତ୍ତେ ଏବେ ଚାକଚକ୍ୟ ଭରା ଏହି ଇସ୍କନର ମାର୍ବଲ ମନ୍ଦିରରେ ବର୍ତ୍ତମାନ ହିନ୍ଦୁମାନେ ଦାନ ଦେଉଛନ୍ତି ଆଉ ସେମାନଙ୍କ ଦାନ ଟଙ୍କାରେ ଏମାନେ ଅଏସ କରୁଛନ୍ତି। ବିଦେଶୀ ସଂସ୍ଥାର ମନ୍ଦିରରେ ଆଜି ଯେତିକି ଟଙ୍କା ଦାନ ଦିଆଯାଉଛି, ସେତିକି ଟଙ୍କା ଯଦି ଆମର ହିନ୍ଦୁମାନେ ନିଜର ଗ୍ରାମ ଦେବତୀ, ନିଜ ଗାଁରେ ଥିବା ଶିବାଳୟ, ଭାଗବତ ଟୁଙ୍ଗି, ମଠ ଇତ୍ୟାଦିରେ ଦାନ ଦିଅନ୍ତେ, ତାହେଲେ ଦେବୀଙ୍କର ପିନ୍ଧିବା ପାଇଁ ଲୁଗାର ଅଭାବ ରୁହନ୍ତା ନାହିଁ, ମନ୍ଦିର ଫଟା ଭଙ୍ଗା ଅବସ୍ଥାରେ ରୁହନ୍ତା ନାହିଁ।
को रखा था और कि किस तरीके से इस्कॉन मंदिर में शोषण हो रहा है और 8 साल के बच्चे के साथ भी हुआ था, मैंने रखा था और आज सामने आ गया, वीडियो आ गया। तो ये मंदिर में रह करके कृष्ण कृपा दास जिस तरीके से ये काम कर रहा है, भगवान को आड़ में ला करके और खुद चंदन और तिलक लगाने का ढोंग करता है, तो हम ये कहना चाहेंगे, इसके साथ सारे लोग, पूरे इस्कॉन के जितने लोग हैं, सब लिप्त हैं। और इसी मुद्दा को जब उठाया गया तो यूथ के जो लड़के होते हैं इस्कॉन में, जो नए नए सीखते हैं कॉलेज से, स्कूल से, जो जाते हैं भगवान के बारे में, अध्यात्म के बारे में जो जानने का काम करते हैं, उनके ऊपर लाठी चार्ज कृष्ण कृपा दास ने कराने का काम किया। ये निंदनीय है। और हम ये जीवीसी जो होता है, उन लोग का हेड होता है, गवर्नर बॉडी होता है जीवीसी, जो कि मायापुर में बैठता है। तो हम उन लोगों को कहना चाहते हैं और उन लोग को हम कॉल भी करेंगे और अपने पत्र के माध्यम से उनको पत्र भी लिख करके हम भेजना चाहेंगे कि प्रेसिडेंट को यहाँ से हटाया जाए, क्योंकि यहाँ रहेगा, माहौल पूरे तरीके से खराब करके रखेगा।
ଏ ବ୍ୟକ୍ତି କହିବା କଥା କି ଛୋଟ ପିଲାମାନଙ୍କର ଶୋଷଣ କରାଯାଉଛି। ମିଛ ଅଧିକ ଦିନ ଲୁଚିକି ରହିପାରିବ ନାହିଁ। ସତ ଦିନେ ନା ଦିନେ ତାର ଚେହେରା ନିଶ୍ଚୟ ଦେଖେଇବ। ଯେତେ ତାକୁ ପରଦା ଭିତରେ ଘୋଡ଼େଇଲେ ବି ସତ ବାହାରକୁ ବାହାରିକି ଆସିବ। ନିଜର ମୂର୍ଖାମିର ପରିଚୟ ଦେଇକି ଏଣେ ତେଣେ କାହିଁକି ଧାଉଁଛନ୍ତି? ଏ ସଂସ୍ଥା, ସେ ସଂସ୍ଥା, ଏ ବାବା, ସେ ମାତା କାହିଁକି ଯାଉଛନ୍ତି? ଆପଣଙ୍କ ପାଖରେ ନିଜର ଧର୍ମ ଅଛି। ଆପଣ ସନାତନ ଧର୍ମରେ ଜନ୍ମ ହେଇଛନ୍ତି। ଆପଣଙ୍କର ବାପା ମା 14 ପୁରୁଷରୁ ଯେଉଁ ଧର୍ମର ପୂଜା ପାଠ ଆପଣଙ୍କ ଘରେ ଚାଲିଛି, ସେଇ ପୂଜା ପାଠ, ସେଇ ଧର୍ମ, ସେଇଆକୁ ଆପଣେଇକି ଆପଣ ସେଇଥିରେ ରୁହନ୍ତୁ। କାହିଁକି ଏଣେ ତେଣେ ଧାଉଁଛନ୍ତି? ଧାଇଁବା ଦ୍ୱାରା ଆପଣଙ୍କୁ ଧୋକା ମିଳୁଛି। ଧୋକା ଖାଇଲା ପରେ ଜଣେ ଧୋକା ଖାଇଥିବା ବ୍ୟକ୍ତି ସିଏ କ'ଣ ଆଉ ସିଧା ହେଇକି ଛଳକି ହେଇକି ଚାଲିପାରିବ? ଆପଣ ଚିନ୍ତା କରନ୍ତୁ। ଆପଣଙ୍କର ଭଲ ଆଉ ମଙ୍ଗଳ ଚିନ୍ତା କରି କହୁଛି, କୌଣସି ସଂସ୍ଥା ସହିତ ମୋର କୌଣସି ଦୁଶ୍ମନୀ ନାହିଁ। ଯଦି ଇସ୍କନ ଭାରତକୁ ଲୁଟି ନେଇଯିବ, ତାହେଲେ ଭାରତ ଏକା ମୋର ନୁହେଁ, ଆପଣମାନଙ୍କର ମଧ୍ୟ। ଭାରତ ଲୁଟି ହେଇକି ଚାଲିଯିବ, ସେ ବିଷୟରେ ମୁଁ କହୁନାହିଁ। ଆପଣମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜଣ ଜଣ କରି କହୁଛି, ଆପଣମାନେ ଯେମିତି ଧୋକାରେ ପଡ଼ିବେ ନାହିଁ ସେ କଥା ଚିନ୍ତା କରନ୍ତୁ। ନିଜର ପୁରାତନ ଧର୍ମ, ପୁରାତନ ମଠ, ମନ୍ଦିର, ଭାଗବତ ଟୁଙ୍ଗି ଏସବୁ ଜାଗାକୁ ଯାଆନ୍ତୁ। ସେଠି କୌଣସି ପ୍ରକାର ଧୋକା ମିଳିବ ନାହିଁ। ଆଉ ଗୋଟେ କଥା ବି ମନେ ରଖିଥିବେ, କୌଣସି ବ୍ୟକ୍ତି ସହିତ ଏତେ କାହିଁକି ଯୋଡ଼ି ହେଇଯାଉଛନ୍ତି? ଇଏ ଆମର ଗୁରୁ, ଇଏ ଆମର ଗୁରୁ ଭାଇ, ଇଏ ଆମର ସଂସ୍ଥା, ଏସବୁ ଜିନିଷକୁ ମୁଣ୍ଡରୁ ବାହାର କରନ୍ତୁ। ସିଧାସଳଖ ସମ୍ପର୍କ କେବଳ ଈଶ୍ୱରଙ୍କ ସାଙ୍ଗରେ ରଖନ୍ତୁ ଏବଂ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ ଯେଉଁ ଜାଗାରେ ଅନ୍ୟାୟ ହେଉଛି। କିଛି ଲୋକ ମୋତେ କୁହନ୍ତି କି ଆପଣ ଶଙ୍କରାଚାର୍ଯ୍ୟଙ୍କର ଡିଭୋଟି। ମୁଁ ନିଜକୁ ଡିଭୋଟି ବୋଲି କେବେ କହିବି ନାହିଁ। ଇଂଲିଶ ଶବ୍ଦର ପ୍ରୟୋଗ ଆମ ଧର୍ମରେ ନାହିଁ। ଆମେ ନିଜକୁ ଭଗବାନଙ୍କର, ଈଶ୍ୱରଙ୍କର ଦାସ ବୋଲି କହିଥାଏ ଏବଂ ଗୁରୁଙ୍କର ଶିଷ୍ୟ ବା ଶିଷ୍ୟା ବୋଲି କହିଥାଏ। ଯଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଚାରିପୀଠ ରହିଛି, ସେଠି ମଧ୍ୟ କୌଣସି ଅନୀତିକର କାର୍ଯ୍ୟ କରାଯିବ, ତା ବିରୁଦ୍ଧରେ ମଧ୍ୟ ମୁଁ ସ୍ୱର ଉତ୍ତୋଳନ କରିବି। କାହିଁକି ନା ଅନ୍ୟାୟ କେବେ ସହିବା ମୁଁ ଶିଖିନି। ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଲଢ଼ିବା ଶିଖିଛି ଆଉ ନିଶ୍ଚୟ ଲଢ଼ିବି। ଯେଉଁ ଇସ୍କନ ଡିଭୋଟି ମହିଳାଙ୍କୁ ବଳାତ୍କାର କରିଛି, ସେ ଭିଡ଼ିଓ 7 ବର୍ଷ ପୁରୁଣା ବୋଲି ଇସ୍କନ ମନ୍ଦିର ତରଫରୁ କୁହାଯାଉଛି। ଯଦି ଜଣେ ବ୍ୟକ୍ତି 7 ବର୍ଷ ତଳୁ ଜଣେ ମହିଳାଙ୍କର ବଳାତ୍କାର କରିଛି ବୋଲି ଆପଣ ଜାଣିଛନ୍ତି, ତାକୁ ପୋଲିସରେ ନ ଦେଇକି ତାକୁ କିଭଳି ଭାବରେ ଇସ୍କନ ମନ୍ଦିରର ପ୍ରେସିଡେଣ୍ଟ କରାଗଲା? ଆପଣମାନେ ଏତେ ଛୋଟ ନୁହନ୍ତି। ଏସବୁ ବିଷୟ ଆପଣ ନିଜେ ସୋସିଆଲ ମିଡ଼ିଆରୁ ସର୍ଚ୍ଚ କରିକି ଦେଖିପାରିବେ ଏବଂ କେଉଁଟା ଠିକ୍ ବାଟ, କେଉଁଟା ଭୁଲ ବାଟ ଏବଂ ଆପଣ କେଉଁ ବାଟରେ ଗଲେ ଠକାମିରେ ପଡ଼ିବେ ନାହିଁ, ଆପଣ ନିଜେ ସେସବୁ ବାଛିପାରିବେ। ଜୟ ଶ୍ରୀ ଜଗନ୍ନାଥ।